ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମା ସରସ୍ୱତୀ ଏବଂ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆଜିର ପୁରାଣ ପଠନର ଉପକାରିତା ସମ୍ପର୍କରେ ପଦ୍ମ ପୁରାଣ ଅନ୍ତର୍ଗତ ଉତ୍ତରାଖଣ୍ଡର କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା କରିବା। ପୁରାଣ ଶବ୍ଦ ଇଏ ହେଉଛି ଅତି ପୁରାତନ ଶବ୍ଦ, ପ୍ରାଚୀନ କିମ୍ବା ପୁରାଣରୁ ଆସିଛି। ପୁରାଣ ସମ୍ବନ୍ଧରେ ଅନେକ ମତାନୁବାଦ ରହିଥାଏ। ସେ ମତାନୁବାଦ ମଧ୍ୟରେ ସତରେ ସେ କାଳ୍ପନିକ କି ସଠିକ ଚରିତ୍ର କେହି କିଛି କହିପାରନ୍ତି ନାହିଁ। ଆମେ ସେ ବିଷୟରେ ଆଲୋଚନା କରିବା ବିଷୟବସ୍ତୁ ନୁହଁ। ପୁରାଣକୁ ଯଦି ପ୍ରାଣରେ ବୁଝି ନେବା, ତାହେଲେ ପୁରାଣର ମର୍ମ ବୁଝିଯିବା। ଶାସ୍ତ୍ର କହେ, ବେଦେଷୁ ପୁରୁଷ ସୂକ୍ତ, ପୁରାଣେଷୁ ଚ ବୈଷ୍ଣବ, ଭାରତେ ଭଗବତ ଗୀତା ତ୍ରୟୋ ତ୍ରୈଲୋକ୍ୟ ଦୁର୍ଲଭ। ବେଦରେ ଯେଉଁ ପୁରୁଷ ସୂକ୍ତ ରହିଛି ଅତି ମହାନ ଏବଂ ପୁରାଣ ଯାକରେ ଯେତେ ସବୁ ପୁରାଣ ରହିଛି, ବୈଷ୍ଣବ ପୁରାଣ ଅନ୍ତର୍ଗତ ସବୁ ପୁରାଣ, ଏସବୁ ଅତ୍ୟନ୍ତ ଶ୍ରେଷ୍ଠ। ଆଉ ଏ ପୁଣ୍ୟଭୂମି ଭାରତବର୍ଷରେ, ଏ ଦିବ୍ୟଭୂମି ଭାରତବର୍ଷ, ଯାହାକି ପୃଥିବୀରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ଆଧ୍ୟାତ୍ମିକ କ୍ଷେତ୍ରରେ ଗୁରୁ ପଦବୀ ଲାଭ କରିଛି, ସେହି ଭାରତବର୍ଷରେ ସନାତନ ହିନ୍ଦୁ ଧର୍ମର ଶ୍ରୀମଦ୍ ଭଗବତ ଗୀତା ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ରୂପେ ପ୍ରତିପାଦିତ ହୋଇଛି। এই ତିନୋଟି ଯେଉଁ ରହିଛି, ବେଦରେ ପୁରୁଷ ସୂକ୍ତ, ପୁରାଣରେ ବୈଷ୍ଣବ ପୁରାଣ, ଭାରତରେ ଭଗବତ ଗୀତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ଲୋକରେ ଦୁର୍ଲଭ ବୋଲି ଶାସ୍ତ୍ର ବର୍ଣ୍ଣନା କରିଛି। ତେଣୁ ପୁରାଣର ଯେ ମହତ୍ଵ କେତେ ରହିଛି, ତାହା ଆଜି ଆମେ ବୁଝିନେବା। ପୁରାଣକୁ ବୁଝିବା ପୂର୍ବରୁ ଆମକୁ ଯେତେବେଳେ ପୁରାଣ ପଠନ କରିବା ବା ପୁରାଣ ଶୁଣିବା ବା ମନନ କରିବା, ସେତେବେଳେ ଆମକୁ ଏକଲୟ ଏକ ଧ୍ୟାନରେ ପୁରାଣକୁ ପଠନ କରିବାକୁ ହୁଏ ବା ଶୁଣିବାକୁ ହୁଏ। ଆମେ କେହି ଅଯୋଗ୍ୟ ନୁହନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଅମନ୍ତ୍ର ଅକ୍ଷର ନାସ୍ତି, ନାସ୍ତି ମୂଳ ଅନୌଷଧି, ଅଯୋଗ୍ୟ ପୁରୁଷ ନାସ୍ତି, ଯୋଜକ ଅତ୍ର ଦୁର୍ଲଭ। ଏମିତି ଗୋଟେ ଅକ୍ଷର ନାହିଁ ଯାହାକି ମନ୍ତ୍ର ନୁହଁ, ଏମିତି ଗୋଟିଏ ବୃକ୍ଷ ନାହିଁ ଯାହାକି ଔଷଧ ନୁହଁ। ଠିକ ସେଇଭଳି ଏମିତି ଗୋଟିଏ ବ୍ୟକ୍ତି ଭଗବାନ ସୃଷ୍ଟି କରିନାହାନ୍ତି ଯିଏକି ଅଯୋଗ୍ୟ। ତାହେଲେ ଏଠି ପ୍ରଶ୍ନ ଉଠେ, ଅଭାବ କଣ ରହିଛି? ଅଭାବ ରହିଛି ଯୋଜକ ଅତ୍ର ଦୁର୍ଲଭ। ଜାଣିବାର ବ୍ୟକ୍ତି ଏଠି ଅଭାବ ପରିଲକ୍ଷିତ ହୁଏ। ଯଦି ସେ ଜାଣିଛି, ତେବେ ସିଏ ସମସ୍ତଙ୍କ ଠାରେ, ଅର୍ଥାତ୍ ଅକ୍ଷର ଠାରେ ମନ୍ତ୍ର, ବୃକ୍ଷ ଠାରେ ଔଷଧ, ମନୁଷ୍ୟ ଠାରେ ଯୋଗ୍ୟତା ନେଇ ସେ କାମ କରି ଶ୍ରେଷ୍ଠ ସ୍ଥାନ ହାସଲ କରିଥାଏ। ଭଗବାନ ଯେତେବେଳେ ସୁନ୍ଦର ଦେବ ଦୁର୍ଲଭ ମନୁଷ୍ୟ ଶରୀର ପ୍ରଦାନ କଲେ, ସେ ବିଶେଷତା ସମ୍ପନ୍ନ କରିଛନ୍ତି ଗୋଟିଏ ଦିଗରେ, କେବଳ ଜ୍ଞାନ। ଯଦି ଆମେ ଏହି ଜ୍ଞାନ ଆହରଣ କରି ଅଜ୍ଞାନକୁ ଦୂରୀକରଣ କରିବା, ତାହେଲେ ଭଗବାନ ଦେଇଥିବା ଏ ଦେବ ଦୁର୍ଲଭ ତନୁର ସାକାର ହେବ। ସେଥିପାଇଁ ଭାଗବତରେ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ବୁଝିବା, ଏଇ ଦିବ୍ୟ ଜ୍ଞାନ ଯଦି ଆମେ ଆହରଣ କରିବା, ତାହେଲେ ଯାଇ ଆମେ ଏ ପୁରାଣ ପଠନ କଲା ପରେ ତାର ଅର୍ଥ ବୁଝିଯିବା ଆଉ ନିଜର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପୁରାଣର ସମସ୍ତ କଥାକୁ ଆମେ ପ୍ରୟୋଗ କରିପାରିବା। ଗୁରୁଦେବ କହନ୍ତି, ସୁଜ୍ଞାନ ଶିଷ୍ୟ ରଖ ଯଶ, ଶ୍ରୀ ଗୁରୁ ଜ୍ଞାନ ଉପଦେଶ, ମନକୁ କର ତୁ ଆୟତ, ପାପ ପ୍ରକୃତି ହେବ ହତ। ଦେଉଳ ଶିଖରେ ତ୍ରିକୂଟ, ପ୍ରତ୍ୟକ୍ଷେ ତିନି ନଦୀ ଭେଟ, ଦଦରା ଦେଉଳରେ ଦିଅ, ବକ ପରିରେ ଲୟ ନିଅ, ଜୟ ଶବଦ ଶୂନ୍ୟ ନାଦ, ବାରିଣ କର୍ଣ୍ଣେ ଶବ୍ଦ ଭେଦ। ଯାଉଛି ଆସୁଛି ତୁବାର, ବାର ଜୁଣରେ ତା ବିହାର, ଉପର ପତା ନ ପକାଅ, ରଖିଣ ନାସା ଅଗ୍ରେ ଲୟ, ସ୍ୱଦେହେ ଭଜ ଭଗବାନ, ଏଥି ଉତାରୁ ନାହିଁ ଜ୍ଞାନ। ବସ ନିଶ୍ଚଳ ଆସନରେ, ଶବଦ ବାର ତୁବାରରେ, ଜପା ଅଜପା ମନେ ହେଜ, ହଂସ ସୋ ହଂସ ଚିହ୍ନି ଭଜ। ପାଞ୍ଚ ମନକୁ କରି ସ୍ଥିର, ରାମ ଭଜିଲେ ଭବୁ ପାର। ପାଞ୍ଚ ମନକୁ କରି ସ୍ଥିର, ରାମ ଭଜିଲେ ଭବୁ ପାର। ରଟ ତୁ ଚିହ୍ନି ବେନିକ୍ଷର, ଭୟ ମନରୁ କରି ଦୂର। ଏଠି ଆମେ ବୁଝିବାକୁ ପଡ଼ିବ ଭୟ କିପରି ଦୂର ହେବ। ଯଦି ଆମେ ଶ୍ରୀମଦ୍ ଭଗବତ ଗୀତା ପଢିବା, ଲେଖା ଅଛି, ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବିଶେଷ। କହିବାର ଉଦ୍ଦେଶ୍ୟ, ଯଦି ଆମେ ଗୀତା ପଢିବା ତାହେଲେ ଭୟ ନିଶ୍ଚିତ ଦୂର ହେବ। ଜ୍ଞାନ କିପରି ହେବ? ଆମେ ଯଦି ଗୁରୁଙ୍କ ପାଖକୁ ଯିବା, ସିଏ ହିଁ ଜ୍ଞାନ ବତାଇବେ। ଗୁରୁ କହିଲେ ତାହା ଜାଣି, ନହେଲେ ଭ୍ରମୁଥାଏ ପ୍ରାଣୀ। ପ୍ରଥମେ ମୁଁ କିଏ ଯୋଉ ପ୍ରଶ୍ନ, ସଂସ୍କୃତରେ କୋହମ, ତାର ଉତ୍ତର ଆସେ କଣ? ସୋହମ। ଗୁରୁ ଚିହ୍ନେଇ ଦେବେ ସୋହମ, ସେହି ସେହି ତୁ ସେହି ବା ସେ ସିଏ। ଆମକୁ ଏତିକି ଯଦି ନ ବୁଝିବା, ପୁରାଣକୁ ପଢି ଆମ ଜୀବନ ଧିକ୍ ହେଇଯିବ। ତେଣୁ ପୁରାଣକୁ ଯଦି ଆମେ ପ୍ରାଣରେ ପ୍ରକୃତରେ ବୁଝିନେବା, ତତ୍ତ୍ୱରେ ଜାଣିଦେବା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଆମକୁ ଚିହ୍ନେଇବ କିଏ? ସୋହମ। ହଂସ ସୋହଂସ ଚିହ୍ନି ଭଜ। କିଏ ଚିହ୍ନେଇବ? ସୋହମ। ସୋହମ ତତ୍ତ୍ୱମସି, ଏ ଯୋଉ ବେଦ ବାକ୍ୟ ଚିହ୍ନେଇବ କିଏ? ଗୁରୁ ଚିହ୍ନେଇବ। ହେଲେ ଗୁରୁ କିଏ, ଗୋଟେ ପ୍ରଶ୍ନ ଆସେ। ଆମ ପାଇଁ ବିଧି ନିର୍ଦ୍ଦିଷ୍ଟ ଅଛି। ଏସବୁ ଦୈବୀ କୃପା, ଗୁରୁ କୃପା, ଶାସ୍ତ୍ର କୃପା, ଆତ୍ମକୃପା, ଏଇ ସବୁଥିରୁ ହିଁ ଗୁରୁ ମିଳିଥାଏ। ଯେମିତିକି ସ୍ୱାମୀକୁ ସ୍ତ୍ରୀ ବା ବାପାକୁ ପୁଅ, ଯୋଗ୍ୟ ଶିକ୍ଷକକୁ ଯୋଗ୍ୟ ଛାତ୍ର, ଏସବୁ ବିଧି ନିର୍ଦ୍ଦିଷ୍ଟ। ଠିକ ସେଇଭଳି ଆମ ଯେତେବେଳେ ଜନ୍ମ ହେଲେ, ଷଠି ମା ଅତି ସୁନ୍ଦର ଭାବରେ ଲେଖି ଦେଇଛନ୍ତି, ସେଇ ଅନୁଯାୟୀ ଫଳ ପ୍ରାପ୍ତି ହେବ। କିନ୍ତୁ ଆମକୁ ସାଧନା କରିବାକୁ ପଡ଼ିବ। ଯଦି ଆମେ ସାଧନା ନ କରିବା, ଆମେ କିଛି ଜାଣିପାରିବାନି। ଏଇ ଶରୀର ମିଳିଛି କେବଳ ସାଧନା କରିବା ପାଇଁ, ଭୋଗ ପାଇଁ ନୁହଁ, ଇଏ ଯୋଗ ପାଇଁ। ସେଥିପାଇଁ ଗୀତାରେ ସବୁବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛି, ଯୋଗଯୁକ୍ତ ଭବ ଅର୍ଜୁନ। ଯଦି ଆମେ ଆତ୍ମା କ'ଣ, ପରମାତ୍ମା କ'ଣ, ଏ ବିଷୟରେ ଜାଣିନେବା, ତାହେଲେ ପୁରାଣ ପଠନର ଉପକାରିତା ସମ୍ପର୍କରେ ଆମେ ସବୁ ବୁଝିନେବା ବୋଲି ଆଶା କରାଯାଏ। ପରବର୍ତ୍ତୀ ଅବସ୍ଥାରେ ବୁଝିନେବା। ଆଜିର ଏତିକି ଅନୁରୋଧ, ସମସ୍ତେ ଏହି ପୁରାଣ ପଠନ ପ୍ରତି ଆଗ୍ରହ ପ୍ରକାଶ କରି କାର୍ତ୍ତିକ ମାହାତ୍ମ୍ୟକୁ ଶୁଣନ୍ତୁ, ପଢ଼ନ୍ତୁ।